ସର୍ବେ ଲାଷ୍ଟ ଆମେ ପକେଇବା କିଛି ଦହି।
ଆମର ହେଇଗଲା ରଗଡ଼ା ଚାଟ୍।
ଦେଖିବା କେତେ ସୁନ୍ଦର ଦେଖାଯାଉଛି। ଘରେ ନିହାତି ଟ୍ରାଏ କରିବେ। ରଗଡ଼ା ଚାଟ୍ ହେଇଗଲା ଆମର ରେଡ଼ି। ଦେଖିବା କେତେ ସୁନ୍ଦର ଏଇ ଚାଟ୍, ନିହାତି ଟ୍ରାଏ କରିବେ।
ସ୍ୱାଦ ହେଇଛି।
କେମିତି ହେଇଛି?
ମାନିବାକୁ ପଡ଼ିବ ଚା।
ମୋ ପିଲାମାନେ, ଆଜି ଗୋଟେ ମୁଁ ବନଉଛି ରଗଡ଼ା ଚାଟ୍। ରଗଡ଼ା ଚାଟ୍ ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ପ୍ରଥମେ ଦେଖନ୍ତୁ, ମଟର ଆଳୁ ସିଝେଇ ନେଇଛି। ଏଇ ମଟର ଆଳୁ ସିଝେଇ ନେଇଛି। ତାପରେ ସାଇଜର 2ଟା ଟମାଟୋ କାଟି ନେଇଛି, ଗୋଟେ ପିଆଜ କାଟି ନେଇଛି, ଅଦା ରସୁଣ ତାକୁ ପେଷ୍ଟ କରିନେଇଛି, ଗୋଟେ କଞ୍ଚା ଲଙ୍କା ତାକୁ କାଟିକି ରଖିଛି, ଏଠି ଲୁଣ ରଖିଛି, ହଳଦୀ ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଆଉ ଚାଟ୍ ମସଲା ଆଉ ହେଲା ଗୋଟା ଜିରା,
ହେଙ୍ଗୁ।
ଏଟା ହେଙ୍ଗୁ। ଏତିକି ଜିନିଷର ବନେଇମି ଚାଟ୍। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ରଗଡ଼ା ଚାଟ୍ ପାଇଁ ଗୋଟେ ଦମଦରିଆ ଲାଗିଦେବେ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ମଟର ଆଳୁ ତ ସିଝେଇ ନେଇଥିଲେ, ତାକୁ ଆମେ ଏ ବେଲାକୁ କାଢ଼ିନେଲେ।
ମଟରଟା ଏତି ଏଇ ହିସାବରେ ସିଝା ହେଇଛି ଦେଖନ୍ତୁ, ବେଶୀ ମାନେ ଇଏ ହେଇନି କି ବେଶୀ ଟାଣ ନାହିଁ ଏମିତି।
ଚାରିଟା ସିଟି ମରା ହେଇଛି।
ଚାରିଟା ସିଟି ମରା ହେଇଛି ଆମର ମଟର ଆଳୁକୁ। ଆଉ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଡେରି ନ କରିକି ସେ ଭିଡ଼ିଓ ଷ୍ଟାର୍ଟ କରିବା। ଲାଗିଗଲା ଗ୍ୟାସ୍ ଆଉ ବସିଗଲା କଢ଼ା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର କଢ଼େଇ ଗରମ ହେଇଗଲାଣି। ଏବେ ପକେଇବା ସର୍ବପ୍ରଥମେ ପକେଇବା ତେଲ।
ବାସ୍।
ତେଲ ଗରମ ହେଇସାରିଲାଣି, ଏବେ ପକେଇବା ଗୋଟେ ଚୁଟକି ହେଙ୍ଗୁ।
ପକେଇବା।
ତାପରେ ପକେଇବା ଜିରା।
ଲଙ୍କା।
କଞ୍ଚା ଲଙ୍କା।
ଅଦା ରସୁଣ ପେଷ୍ଟ।
ତାପରେ ପକେଇବା ଅଦା ରସୁଣ ପେଷ୍ଟ। ତାକୁ ଭଲ ଭାବରେ ଆମେ ଭାଜି ନେବା। ତାପରେ ପକେଇବା, ଇଏ ଭାଜି ଆସିଲାଣି, ତାପରେ ପକେଇବା କଟା ହେଇକି ରଖା ହେଇଥିବା ପିଆଜ। ଏମିତି ପତଳା ପତଳା କରି କାଟିନେବେ। ପିଆଜଟାକୁ ଆମେ ଗୋଲ୍ଡେନ୍ କରିକି ଆମେ ଭାଜି ନେବା। ତ ସାଙ୍ଗମାନେ, ଦେଖିବା ପିଆଜ ଆମର ଗୋଲ୍ଡେନ୍ କଲର୍ ଆସିଲାଣି। ଏବେ ପକେଇବା ଟମାଟୋ। ଟମାଟୋକୁ ଭଲ ଭାବରେ ଭାଜି ନେବା। ତ ସାଙ୍ଗମାନେ, ଦେଖିବା ଲୁଣ ପକେଇବା। ତାପରେ ପକେଇବା ହଳଦୀ। ଫିର ପକେଇବା କାଶ୍ମୀରୀ ଲଙ୍କାଗୁଣ୍ଡ, ଚିଲି ପାଉଡ଼ର। ତାପରେ ଦେବା ଧନିଆ ପାଉଡ଼ର।
ଜିରା ପାଉଡ଼ର।
ତାପରେ ଦେବା ଜିରା ପାଉଡ଼ର।
ଚାଟ୍ ମସଲା।
ସର୍ବେ ଲାଷ୍ଟରେ ଦେବା ଚାଟ୍ ମସଲା। ତାକୁ ଭଲ ଭାବରେ ମିକ୍ସ କରିନେବା, କଷିନେବା, ମସଲାଟା ଭଲ ଭାବରେ କଷି ନେବା। ତ ସାଙ୍ଗମାନେ, ଦେଖିବା ମସଲା ଆମର ହେଇ ଆସିଲାଣି। ଏବେ ପକେଇବା ଆଳୁ। ଯେଉଁ ମଟର ସାଙ୍ଗରେ ଆମେ ଆଳୁ ସିଝେଇଲେ, ସେ ଆଳୁ ପକେଇଦେବା। ଆଳୁକୁ ଭଲ ଭାବରେ କଷି ନେବା। ଆଳୁ କଷିଗଲାଣି। ଏବେ ଆମେ ରଖିଲେ ଯେଉଁ ମଟର ସିଝେଇକି, ତାକୁ ବି ପକେଇବା। ସାଙ୍ଗମାନେ, ଏଇଠି ଧ୍ୟାନ ରଖିବେ ଆଉ ଲୋ ଗ୍ୟାସ୍ରେ ବନେଇବେ, କାହିଁକିନା ପୋଡ଼ିଗଲା ପରେ ଟେଷ୍ଟ ବିଗିଡ଼ିଯିବ। ତାକୁ ଭଲ ଭାବରେ କଷି ନେବା। ତ ସାଙ୍ଗମାନେ, ଦେଖିପାରୁଥିବେ ମଟର ଆଳୁ ଆମର ଭଲ ଭାବରେ କଷି ଆସିଲାଣି। ଏବେ ଆମେ ଦେବା ପାଣି। ପାଣି ଦେଇକି ଆମେ ତାକୁ ଫୁଟେଇବା। ତାକୁ ଏବେ ହାଇ କରିକି ଗ୍ୟାସ୍କୁ ଆମେ ତାକୁ ଫୁଟେଇ ଦେବା, ଭଲ ଭାବରେ ଫୁଟେଇ ନେବା ତାକୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପୁରା ପାଣି ଦେଖିପାରୁଥିବେ ମାରିଦେଲେ, ଫୁଟେଇ ଫୁଟେଇ ଆମେ ପୁରା ଝୋଳ କମି କରିଦେଲେ। ଦେଖିପାରୁଥିବେ ପୁରା ଆମର ଘୁଗୁନି ରେଡ଼ି ହେଇଛି। ତାପରେ ଆମେ ହେଇଛି ତାକୁ, ଏବେ ତାକୁ ଆମେ ଓହ୍ଲେଇ ନେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା, କେମିତି ଚାଟ୍ ବନାଉଛେ, ରଗଡ଼ା ଚାଟ୍। ଆଉ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ବହୁତ। ତ ସାଙ୍ଗମାନେ, ଆଉ ଦେଖିଲେ କି ଆମର ମଟର ଘୁଗୁନି ହେଇଗଲା ରେଡ଼ି। ଆଉ ଏବେ ବନେଇବା ଚାଟ୍ ପାଇଁ ଖଟା ମିଠା ଚଟଣି ଆଉ ଧନିଆ ଚଟଣି। ଆଉ କେମିତି ବନାଉଛି ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ଦେଖାଉଛି। ତାପରେ ଆମେ ଚଟଣି ବନେଇ ସାରିଲା ପରେ ଆମେ ବନେଇବା।
ତ ସାଙ୍ଗମାନେ, ଆମେ ଚାଟ୍ ପାଇଁ ଆମେ ମସଲା ତିଆରି କରିନେବା। ଖଟା ମିଠା ଯେଉଁ ଆମର ଚଟଣିଟାକୁ ବନେଇନେବା। ଆଉ ସେଥିପାଇଁ ଆମେ ନେଇଛେ, ଦେଖିପାରୁଥିବେ, ଗୋଲମରିଚ, ପାନମହୁରି,
ଗୋଲମରିଚ, ପାନମହୁରି, ଅଳ୍ପ କିଛି ଜିରା,
ଅଳ୍ପ କିଛି ଜିରା। ତାକୁ ଆମେ ଭାଜି ନେବା, ଅଳ୍ପ ଭାଜି ନେବା ତାକୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଭଜା ହେଇଗଲା। ତାକୁ ଅଳ୍ପ ଭାଜିକି ଆମେ କାଢ଼ି ଆଣିଲେ। ତାପରେ ସାଙ୍ଗମାନେ, ତାପରେ ପକେଇବା ସେଇ କଡ଼େଇରେ କିଛି ମଗଜ ଦାନା, ମଗଜ ମଞ୍ଜି ଯେଉଁ, ତାକୁ ପକେଇ ଭାଜିବା।
ଲୋ ଫ୍ଲେମ୍ରେ ଟିକେ ଭାଜିବେ, ସେ ଗୋଲ୍ଡେନ୍
ଲୋ ଫ୍ଲେମ୍ରେ ଭାଜିବେ, ସେ ଯେମିତି ଗୋଲ୍ଡେନ୍ କଲର୍ ହେଇ ଆସିବ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ତେନ୍ତୁଳି ଖଟା ନେଇଛେ। ଘଣ୍ଟେ ଆଗରୁ ତାକୁ ଆମେ ଗରମ ପାଣିରେ ବତୁରିକି ରଖିଥିଲେ, ତାକୁ ଆମେ ଛାଣି ନେଇଛେ। ଦେଖିପାରୁଥିବେ, ତାକୁ ଆମେ ଛାଣି ନେଇଛେ। ତାପରେ ନେକ୍ସଟ ପ୍ରୋସେସକୁ ଯିବା ଆମେ। ତାପରେ ସାଙ୍ଗମାନେ, କଢ଼େଇ ଗରମ ହେଇ ଆସିଲାଣି। ସେଇ କଢ଼େଇରେ ଆମେ ଢାଳିବା ସେ ଖଟା ପାଣିକୁ। ଦେଖିପାରୁଥିବେ, ସେ ଫୁଟି ଆସିଲାଣି। ଆଉ ତା ପାଇଁ ଆମେ ପକେଇବା, ମିଠା ପାଇଁ କିଛି ପକେଇବା ଗୁଡ଼। ଦେଖିପାରୁଥିବେ, ଆମେ କିଛି ଗୁଡ଼ ନେଲେ। ତାକୁ ଭଲ ଭାବରେ ଆମେ ନାଗେଇ ନେବା, ଚଲେଇ ନେବା, ଯେମିତି ଗୁଡ଼ ତା ଦେହରେ ମେଲ୍ଟ ହେଇଯିବ। ତ ସାଙ୍ଗମାନେ, ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇ ଆସିଲାଣି। ତାପରେ ଆମେ ଯେଉଁ ମସଲାଟା ତିଆରି କରି ରଖିଲେ, ଯେଉଁ ଗୁଣ୍ଡ ତିଆରି କରି ରଖିଲେ, ଜିରା ଗୁଣ୍ଡ ଆଉ ପାନମହୁରି, ଗୋଲମରିଚ, ତାକୁ ବି ପକେଇବା। ତାକୁ ଭଲ ଭାବରେ ଆମେ ଫେଣ୍ଟେଇ ନେବା, ଗୋଳେଇ ନେବା। ଚଟଣି ଫୁଟି ଆସିଲାଣି। ଆଉ ତାପରେ ଯେଉଁ ଭାଜି ରଖିଲେ ଯେଉଁ ମଗଜ ମଞ୍ଜି, ତାକୁ ଆଡ଼୍ କରିବା, ପକେଇବା ତାକୁ। ତାପରେ ସବୁ ଗୁଡ଼ାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ, ଆମର ତିଆରି ହେଇଗଲା ଖଟା ମିଠା ଚଟଣି। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ସାଙ୍ଗମାନେ, ଆଉ ଗୋଟେ ଚଟଣି ବନେଇଦେବା। ଧନିଆ ପତ୍ର ଆଉ 2ଟା ଲଙ୍କା, 3ଟା ରସୁଣ, ଗୋଟେ ଅଦା, ତାକୁ ଆମେ ଟିକେ ପେଶି ନେବା, ଗ୍ରାଇଣ୍ଡିଙ୍ଗରେ ପେଶି ନେବା। ତ ସାଙ୍ଗମାନେ, ଦେଖନ୍ତୁ, ଧନିଆ ଚଟଣି ଆମର ହେଲା ରେଡ଼ି।
ପିଲାମାନେ, ଆମେ ମଟରକୁ ଘୁଗୁନି କରି ଆଣିଲେ, ପ୍ଲେଟକୁ କାଢ଼ି ଆଣିଲେ। ତାପରେ କ'ଣ କ'ଣ ସବୁ ପଡ଼ିବ ରଗଡ଼ା ଚାଟ୍ ସାଙ୍ଗର, ଆପଣମାନେ ଦେଖନ୍ତୁ। ଫାଷ୍ଟ ଦହି ପକେଇବା।
ଅଳ୍ପ ଅଳ୍ପ ପକେଇଛ, ମଝି ପକା।
ତ ସାଙ୍ଗମାନେ, ଦହି ପକେଇ ନେଲେ। ତାପରେ ପକେଇବା ଆଉ ଖଟା ମିଠା ଚଟଣି। ଆମେ ଯେଉଁ ବନେଇକି ରଖିଥିଲେ ଖଟା ମିଠା ଚଟଣି, ତାକୁ ପକେଇବା। ଖଟା ମିଠା ଚଟଣି ପକେଇଦେଲେ। ତାପରେ ଯେଉଁ ବନେଇଥିଲେ ଆମେ ଧନିଆ ଆଉ ଲଙ୍କାର ଧନିଆ ଚଟଣି ବନେଇଥିଲେ, ତାକୁ ପକେଇବା।
ଧନିଆ,
ତ ସାଙ୍ଗମାନେ, ଦେଖିବା ତ ଆମ ଦହି ଆଉ ଧନିଆ ଚଟଣି ଆଉ ଖଟା ମିଠା ଚଟଣି ପଡ଼ିଗଲା। ତାପରେ ପକେଇବା ଆମେ ପାପଡ଼ି, କିଛି ପାପଡ଼ି ପକେଇବା। ଆମେ ଘରେ ବନେଇ ରଖିଥିଲେ ପାପଡ଼ି, ସେଇ ପାପଡ଼ି ଆମେ କିଛି ପକେଇବା। ଦେଖିବା ତ କେତେ ସୁନ୍ଦର ଲୁକ୍ ଆସୁଛି। ଦେଖିପାରୁଥିବେ, ଘରେ ନିହାତି ଟ୍ରାଏ କରିବେ। ଦେଖିବା ତ କେତେ ସୁନ୍ଦର ଲାଗୁଛି। ତାପରେ ଆମେ ପକେଇବା, ତାପରେ ପକେଇବା କିଛି ଆମେ ଖାସ୍ତା ନମକିନ ପାପଡ଼। ତାପରେ ପକେଇବା କିଛି ବୁଟ ଡାଲି। ତାପରେ ଲାଷ୍ଟରେ ପକେଇବା ଆମେ ଘରେ ଛାଣିକି ରଖିଥିବା ସେଉ ଭୁଜିଆ।
ସେତିକି ଆଉ ଥରେ ପଛରେ ପଡ଼ିବ। ତାପରେ
ଦେଖିବା କେତେ ସୁନ୍ଦର ଲୁକ୍ ଆସିଲା। ତାପରେ ଆମେ ପକେଇବା କିଛି କଟା ହେଇକି ରଖାଯାଇଥିବା ପିଆଜ, କିଛି କଟା ହେଇକି ରଖାଯାଇଥିବା ପିଆଜ ପକେଇବା। ତାପରେ ପକେଇବା କିଛି କଞ୍ଚା ଲଙ୍କା। ଆଉ।
ଆପଣ ଯଦି ଝାଲ ନ ଖାଉଥିବେ ତାହେଲେ ସ୍କିପ୍ କରିପାରିବେ। ତାପରେ ପକାଇବା ଟମାଟୋ। ତାପରେ କିଛି ପକେଇ ତାପରେ ପକାଇବା ଧନିଆ ପତ୍ର। ତାପରେ ସର୍ବେ ଲାଷ୍ଟ ଆମେ ପକାଇବା କିଛି ଦହି। ତାପରେ ପକାଇବା ସେଇ ଚଟଣି, ଧନିଆ ଚଟଣି ବନେଇଲେ ତାକୁ ପକାଇବା।
ହାତ ଘୁଞ୍ଚା।
ତାପରେ ପକାଇବା ଏ ଯେଉଁ ଖଟା ମିଠା ଚଟଣି, ତାକୁ ଆଉ ଟିକେ ପକାଇ ନେବା। ସ୍ଲାଇଟ୍ ଅଳ୍ପ ଅଳ୍ପ ପକାଇବା, କାହିଁକିନା ଆଗରୁ ପକାଇଲେ। ତାପରେ କିଛି ସେଉ ପକାଇ ନେବା।
ପିଆଜ ପକେଇଦେବ।
ତାପରେ କିଛି ମୁଁ ଫାଳେ ଲେମ୍ବୁ ଦେଇଛି, ତାକୁ ଏମିତି ଚିପୁଡ଼ି ନେବା, ଅଳ୍ପ ପକାଇ ନେବା।
ଅଳ୍ପ ଅଳ୍ପ।
ତାପରେ ଧନିଆ ପତ୍ର କିଛି ପକାଇଦେବା। ଆମର ହେଇଗଲା। ତ ସାଙ୍ଗମାନେ, ଏବେ ପକାଇବା ଚାଟ୍ ମସଲା। ଅଳ୍ପ ଅଳ୍ପ ପକାଇବା ଚାଟ୍ ମସଲା, ଫ୍ଲେଭରଟା ବଢ଼ିଆ ଆସିବ। ଦେଖିବା କେତେ ସୁନ୍ଦର ଦେଖାଯାଉଛି। ଘରେ ନିହାତି ଟ୍ରାଏ କରିବେ। ରଗଡ଼ା ଚାଟ୍ ହେଇଗଲା ଆମର ରେଡ଼ି। ତାପରେ ସର୍ବେ ଲାଷ୍ଟରେ ପକାଇବା ଆଉ କିଛି ବିଟ୍ ଲୁଣ।
ହାତ ନେଇଯାଅ।
କିଛି ବିଟ୍ ଲୁଣ ପକାଇଦେଲେ ବାସ୍ ହେଇଗଲା ଆମର ଚାଟ୍ ରେଡ଼ି।
ଆମର ହେଇଗଲା ରଗଡ଼ା ଚାଟ୍।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଚାଟ୍ ହେଲା ରେଡ଼ି। ଆଉ ନିହାତି ଘରେ ଟ୍ରାଏ କରିବେ।
ରଗଡ଼ା ଚାଟ୍।
ଦେଖିବେ କେତେ ସୁନ୍ଦର ଦେଖାଯାଉଛି।
ପିଲାମାନେ, ଆମର ରଗଡ଼ା ଚାଟ୍ ମାନେ କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟିଏ କଥା ମୁଁ କହୁଛି ଆପଣଙ୍କୁ, ରଗଡ଼ା ଚାଟ୍ର ମହିମା ମାନେ ଯେତେ ସ୍ୱାଦର ଅବସାଦ ନାହିଁ, ଯେତେ ଖାଉଥିଲେ ପାଟିରୁ ନ ଛାଡ଼ଇ, ସେଇଭଳିଆ ଚାଟଟି ଆମର ଦମଦାର ଚାଟ୍ ହେଇଛି। ଆପଣମାନେ ଘରେ ବନେଇକି ଖାଆନ୍ତୁ ଆଉ ଜାଣିପାରିବେ ଚାଟ୍ର ସ୍ୱାଦ କେତେ।
ଦେଖିବା କେତେ ସୁନ୍ଦର, ସାଇଡ଼ରୁ ଦେଖିବେ, ଭାଙ୍ଗି ଦେଖେଇବେ। ଦେଖିବା କେତେ ସୁନ୍ଦର ଏଇ ଚାଟ୍। ନିହାତି ଟ୍ରାଏ କରିବେ, ସୁନ୍ଦର ଚାଟ୍ଟି, ରଗଡ଼ା ଚାଟ୍। ଆଉ ଥରେ ଖାଇଲା ବୋଧେ ପାଟିରୁ ବି ଛାଡ଼ିବନି। ଆଉ ଖାଇକି ବି ଦେଖେଇବେ ଆପଣଙ୍କ ବାପା।
ମୁଁ ଖାଉଛି, ଆପଣମାନେ ଦେଖନ୍ତୁ କେତେ ସ୍ୱାଦ ହେଇଛି।
କେମିତି ହେଇଛି?
ମାନିବାକୁ ପଡ଼ିବ ଚାଟ୍।
ମସ୍ତ।
ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ଦେବା ପାଇଁ ଭୁଲିବା ନାହିଁ। ଆଉ ଆମର ମାଉସୀ ଆଉ ମଉସାକୁ ଭଲ ପାଇବା ଦେଇ ଚାଲିଥିବେ ଏମିତି।
ଆଜି ପାଇଁ ରହୁଛୁ, ପୁଣି ଦେଖା ହବ ନୂଆ ଭିଡ଼ିଓରେ, ଅପେକ୍ଷା କରନ୍ତୁ।